ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଡବଡ। ସରକାର ବାସହୀନକୁ ଯୋଗେଇ ଦେଇଛନ୍ତି ବାସଗୃହ। ବାର୍ଷିକ ତାଲିକା ଅନୁଯାୟୀ ହିତାଧିକାରୀ ପାଉଛନ୍ତି ଘର। ଗରିବ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ହିତାଧିକାରୀ ନିଜେ ନିଜ ବାସଗୃହ କିପରି ସୁବିଧାରେ ନିର୍ମାଣ କରିବ, ସେଥିଲାଗି ସରକାର କାମ ପୂର୍ବରୁ କିସ୍ତି ଅନୁଯାୟୀ ଯୋଗେଇ ଦେଉଛନ୍ତି ଗୃହ ନିର୍ମାଣ ବାବଦକୁ ଟଙ୍କା। କିନ୍ତୁ ନା ତାଲିକା ଅନୁଯାୟୀ ଲୋକକୁ ଘର ଯୋଗାଇ ଦିଆଯାଉଛି ନା ଟଙ୍କା। ଲୋକେ ଏ ସମ୍ପର୍କରେ ସେତେଟା ସଚେତନ ନଥିବା ବେଳେ କିଛି ଲୋକ ଠକାମିର ଶିକାର ହୋଇଥିବାର ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଘର ନିର୍ମାଣ ବାବଦକୁ ଆସୁଥିବା ଟଙ୍କା ଯାଉଛି ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ଏପଟେ ଅଫିସରଙ୍କ କଥାରେ ପଡି ଧାର ଉଧାର କରି ଘର ତିଆରି କରିଥିବା ବେଳେ ଆଜି ଯାଏ ମିଳିନି ଗୋଟିଏ ଟଙ୍କା। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲି ଗାଁର। ଏହି ଗାଁର ଜରାବନ୍ତ ମାଝୀଙ୍କ ପୁଅ କମଳ ମାଝୀ ଗତ 2019-20 ଆର୍ଥିକ ବର୍ଷରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘର ଖଣ୍ଡିଏ। ହାତରେ କାର୍ଯ୍ୟଦୋଷ ମିଳିନଥିବା ବେଳେ ଅଫିସର ଆସି ତମ ଘର ଆସି କାମ ଆରମ୍ଭ କର ବୋଲି ଜଣେଇଥିଲେ। ଅଫିସରଙ୍କ କଥାରେ ପୁରୁଣା ଘରକୁ ଭାଙ୍ଗି ଦେଇ ନୂତନ ଆବାସ ଗୃହ କାମ ଆରମ୍ଭ କରିଦେଇଥିଲେ। କମଳ ମାଝୀ ଘରଟି ଛାତ ଲେବୁଲ ଉଠି ଯାଇଥିଲେ ମଧ୍ୟ ଟଙ୍କାଟିଏ ମିଳିନଥିଲା। ନିଜର ଜମି ବିକ୍ରି କରି ଘରଟି ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ହାତରେ ଟଙ୍କାଟିଏ ନଥିବା ବେଳେ ସରକାରଙ୍କ ସହାୟତା ପାଇଁ ମଧ୍ୟ ବାସହରା ହୋଇପଡ଼ିଛି କମଳ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ପଚାରିଲେ କେବଳ ଟଙ୍କା ଆକାଉଣ୍ଟରେ ଛଡାଯାଇଥିବା କଥା କହିଥିଲେ, କିନ୍ତୁ କୌଣସି ସହଯୋଗ ମିଳିନଥିଲା। କମଳ ଶେଷରେ ଗଣମାଧ୍ୟମର ଆଶ୍ରୟ ନେବା ପରେ ଗଣମାଧ୍ୟମ ଦ୍ୱାରା ଘଟଣା ପଦାକୁ ଆସିଥିଲା। କମଳା ନାମରେ କାର୍ଯ୍ୟଦୋଷ ଥିବା ବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଯାଉଥିଲା ଟଙ୍କା। ତେବେ ଯାହା ନାମରେ କାର୍ଯ୍ୟଦୋଷ ନାହିଁ, ତାଙ୍କରି ଜିଓ ଟ୍ୟାଗ କିପରି କରାଯାଉଥିଲା ଏବଂ ଏହା ଜାଣିଶୁଣି ଏଭଳି କରାଯାଇଛି କି ବେଖାତିର କରାଯାଇଛି, ଏହାର ବିଚାର ଯୋଗ୍ୟ। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ତେବେ ଏଭଳି ହେରଫେର ହୋଇଥିବା ଏବଂ ଏହା ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ବେଖାତିର ଯୋଗୁଁ ଏଭଳି ହୋଇଥିବାର କହିଛନ୍ତି। ଗରିବଙ୍କୁ ଘର ଯୋଗାଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଅନେକ ହିତାଧିକାରୀ ଏହାର ଶିକାର ହେଉଛନ୍ତି। ତେଣୁ ପ୍ରକୃତ ହିତାଧିକାରୀକୁ ତାର ପ୍ରାପ୍ୟରୁ କାହିଁକି ବଞ୍ଚିତ କରାଯାଉଛି, ସେଥିପାଇଁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ କମଳ ମାଝୀ କିପରି ତାର ଟଙ୍କା ଫେରି ପାଇବ, ଏହାର ବ୍ୟବସ୍ଥା କରିବା ଦରକାର।
ଆମ ଘର ବନେଇଲୁ, ଫାଉଣ୍ଡେସନ କଲୁ, ନେଇ ଆସିଲା ଆମର ଘର। ଲୋକ ଉଠେ ଉଠେ ଖେଇଦେଲେ ଆମର ପଇସା କେ। ଏସୁ ଚାଷ ବାସ କିଛି ନି ଆମେ କହିଦେଲେ।
କାଁ ବୋଲି କହିଲେ?
ତମର ଘର ଆସିଲା, ଫଟୋ ଗୋଟେ ନେଲା, ଖାଲା ବଲି ବଲି ଲୋକମାନେ ସବୁ କହି ପକେଇଲା କି ଆମେ ଜାଣିଲୁ। ଅଫିସ ନେ ଗଲୁ, କାଗଜ ପତ୍ର ସବୁ ଦେଲୁ। ଦେଲାକେ ନେଇ ବୋଲଲା କେ ଆର୍ ଆସ ଭାଗି ଆସିଲା। ଆମକୁ ନିଜେ ଏକା ବନୁ ଘରକେ ପାରମୁ ହେଲେ ବନୁ, ନି ପାରୁ ହେଲେ ଦେଖୁ ରେ କଲି କଲ ବଲି କରି ଆମେ ଏତିକି କହିଲୁ। ନି ଦେଲା, ରେକର୍ଡ ବି ନି ଦେଲା। ହଁ।
ଘର ବନାଇବା କିଏ?
ଆମେ ନିଜେ ଖନେକ ବନୁରୁ ଫାଉଣ୍ଡେସନ କରିଲୁ ବୋଲିକରି ଆମେ ଏମିତି ଭାବନା କରନୁ।
କଣ ଘର ତିଆରି କରିବା କାଜେ କଣ କହିଲା?
ଜେଟେ କୁଟେ ନେଲା।
କାଇ ବୋଲଲା? କଣ କହିଲା?
ଜେଟ କହିଲା।
ହଁ, ତାପରେ?
ଆସିଲା ଆର୍ ଫଟୋ କରି କରି ନେଲା। ଫଟୋ କରି କରି ନେଲା ଆର୍ ପଛେ ନାଇଁ ନେଇ କେବେ ନାମ କି।
କାଇ ବୋଲଲା ତ?
କିଛି ନି ବଲି ନା ସେ। ଆମେ ତାକେ ପଚାର ଉଚାର କଲୁ ବି ସେ ନେଇ ଅକା ବୋଲଲା। କେବେ ପଇସା ନି ଆସେ ବୋଲିକରି କହିଲା। ଆମର ସାଙ୍ଗେ ଆସିଲା ଘର ମାନେ ସବୁ ବନେ ସରିଲେନେ।
ପଇସା ମିଳିଲା କି ନା ଏଟା ମନରେ?
ସେମାନେ ସବୁ ମିଳିଲା, ଆମର ଅକା ନି ମିଲି। ଆମର ଘର ଆଗେ ଆସିଲା ଘରେ, ଫାଷ୍ଟ ନେ ଆସିଲା ଘରେ ଆମରଟା।
ଅସୁବିଧା ହେଇଗଲା ତ ଆଉ କିଛି କରିବା, ସେଟା ଆମେ ତ କରିପାରୁନାହିଁ। ସେଟା ଦେଇଥିଲେ ତ ସରକାର ଦେଇଥିଲା ତ କରିବା ବୋଲି ଚାଷ କରିପାରି ନାହିଁ, କିଛି କରିପାରି ନାହିଁ।
କଣଟା ଦେଇଥିଲା ସରକାର?
ସରକାର ଘର ଦେଇଥିଲା, ଘର ବନେଇବ ବୋଲି ତ ସେତିକି ଖର୍ଚ୍ଚ କରିଦେଲୁ ଆର୍ ଲକ୍ଷେ ଟଙ୍କା ସେଟା ଲୋକ ଖାଇଦେଲେ ଆଉ।
କେତେ? କିଏ ଖାଇଲା?
କିଏ ଖାଇଲା ଜାଣି ହେବାର ନାହିଁ।
ତମର ୱାର୍କ ଅର୍ଡର ଅଛି କାର ପାଖେ? କିଏ ଅଛି କି ନାହିଁ ତମ ପାଖେ?
ୱାର୍କ ଅର୍ଡର ଦେଇନାହିଁ ଆମକୁ।
ତମ କିଏ କହିଲା ଘର ତିଆରି କରିବା ପାଇଁ?
ଏଟା ଘର ତିଆରି କରିବା ସେ ଯେଉଁଟା କହିଲା, ସେ ଆସିକରି ଫଟୋ କରି କରି ନେଲା ଆଉ ସେ କର ବୋଇଲା। ତାପରେ ଆମେ କରିଲୁ।
ତାପରେ?
ନିଜର ପଇସାରେ କରିଲୁ ଆରି ପଛେ ସେଠି ମିଳିବ ବୋଲିକରି ଆମେ ସେ ଚାଷବାସ କରିପାରିଲୁ ନାହିଁ। ଏସବୁ ଚାଷବାସ ବି ନାଇଁ କରି ନାହିଁ, କିଛି ନାହିଁ।
ତ ଏବେ କ'ଣ ବୋଲେ ତମର ପଇସା ଉଠିଛି କି ନାହିଁ ତମେ ଜାଣିଛ କି ନାହିଁ? କେମିତି ଜାଣିଲ ଏଇଟା କ'ଣ?
ଏଇଟା ଲୋକ ସେ ମୋବାଇଲ ମାନେ ଦେଖିବେ, ସେମାନେ ଦେଖେଇଦେଲେ ନାଇଁ କି ତୋ ପଇସା ଲୋକ ଖାଇଦେଲେ ବୋଲିକରି କହିବାକୁ। ସେଟା ପାଇଁ ବ୍ଲକରେ ଯାଇଥିଲୁ। ବ୍ଲକରେ ଯାଇଥିଲୁ, ସେ ପତି କହିଲା ନାହିଁ। ସେ ଫାରମ ଲେଖିଲୁ, ଦେଲୁ, ସେ ବ୍ଲକରେ କିଛି କହିଲା ନାହିଁ।
କ'ଣ କହିଲା?
କିଛି କହିନାହିଁ। ତା ପଛେ ଆମେ ପଳେଇ ଆସିଲୁ। ତା ପଛେ କଟଲାଇ ଦେଲୁ। ତା ପଛେ 12 ତାରିଖ ଦିନ ଯାଇଥିଲୁ।
ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।